କରୋନା ମହାମାରୀ ଛଡ଼ାଇ ନେଇଛି ଅନେକ ପରିବାରଙ୍କର ରୋଜଗାର। ମହାମାରୀ ଯୋଗୁଁ ବିଶ୍ୱ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ବେଳେ ଅନେକ ଲୋକ ନିଜର ଜୀବନ ଜୀବିକା ପାଇଁ ସଂଗ୍ରହ କରୁଛନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ପୀଠରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ମାଙ୍କ ମନ୍ଦିର ଲକଡାଉନ ପାଇଁ ବନ୍ଦ ରହିଥିବାରୁ ମନ୍ଦିର ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଶହ ଶହ ପରିବାର ଏବେ ଜୀବିକା ହରାଇ ବସିଛନ୍ତି। ପ୍ରତ୍ୟେକ ଦିନ ମାଙ୍କ ମନ୍ଦିର ପରିସରରେ ଭକ୍ତଙ୍କ ଆଗମନର କୋଳାହଳମୟ ହୋଇପଡ଼ୁଥିଲା ବେଳେ ଏବେ ମନ୍ଦିର ପରିସରରେ ଶୂନ୍ୟତା ରାଜୁତି କରୁଛି। ଘଟଗାଁ ମା ତାରିଣୀ ପୀଠର ମହିମା କେବଳ ଏ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମାଙ୍କ ମହିମା ରହିଛି। ମାଙ୍କ ନିକଟକୁ ମାଙ୍କ ପ୍ରିୟ ଭୋଗ ନଡ଼ିଆଟିଏ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ତେଣୁ ପ୍ରତ୍ୟେକ ଦିନ ଏହି ପୀଠରେ ଦୂରଦୂରାନ୍ତରୁ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ କରୋନା ପାଇଁ ଲକଡାଉନ ଫଳରେ ଏବେ ମନ୍ଦିର ପଡ଼ିଛି ତାଲା। ମନ୍ଦିର ବନ୍ଦ ଯୋଗୁଁ ନା ଆସୁଛନ୍ତି ଭକ୍ତ, ନା ଦର୍ଶନ ଦେଉଛନ୍ତି ମା। ଯଦି କେହି ଭକ୍ତଟିଏ ଆସୁଛି, ମାଙ୍କ ଦର୍ଶନ ନ ପାଇ ମନ୍ଦିର ମୁଖ୍ୟଦ୍ୱାର ସମ୍ମୁଖରେ ମୁଣ୍ଡିଆଟିଏ ମାରି ଚାଲିଯାଉଛି। କିନ୍ତୁ ମାଙ୍କ ନୀତିକାନ୍ତି ଯଥା ରୀତି ପ୍ରତ୍ୟେକ ଦିନ ଚାଲୁ ରହିଛି। ଭକ୍ତ ସମାଗମକୁ ଦୃଷ୍ଟିରେ ରଖି ଘଟଗାଁ ମା ତାରିଣୀଙ୍କର ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ବ୍ୟବସାୟର ପସରା ମେଲାଇଥାନ୍ତି ଅଞ୍ଚଳବାସୀ। ଯେପରି ପୂଜା ସାମଗ୍ରୀ ଦୋକାନ, ନଡ଼ିଆରୁ ପ୍ରସ୍ତୁତ ନଡ଼ିଆ କୋରା, ନଡ଼ିଆ ତେଲ, ହୋଟେଲ ଓ ରେଷ୍ଟୁରାଣ୍ଟ, ମନ୍ଦାର ଫୁଲ ବ୍ୟବସାୟୀ, ଟେରାକୋଟା ସାମଗ୍ରୀ ଆଦି ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଲକଡାଉନ ପାଇଁ ଏସବୁ ବ୍ୟବସାୟୀ ଏବେ ହାତ ବାନ୍ଧି ବସିଛନ୍ତି। କାଁ ବା କିଛି ଦୋକାନ ଖୋଲିଥିଲା ବେଳେ ଭକ୍ତ ଆସୁନଥିବାରୁ ବ୍ୟବସାୟ ମାନ୍ଦା ରହିଛି। ଅନ୍ୟପଟେ ମନ୍ଦିରର ଆୟ ମଧ୍ୟ ସମ୍ପୂର୍ଣ୍ଣ ହ୍ରାସ ପାଇଛି। ଭକ୍ତଙ୍କ ପ୍ରଦତ୍ତ ଦାନ ଦକ୍ଷିଣାରେ ପରିବାର ପୋଷୁଥିବା ମନ୍ଦିର ପୂଜକମାନେ ମଧ୍ୟ ଏବେ ରୋଜଗାର ହରାଇ ବସିଛନ୍ତି। ଏଭଳି ପରିସ୍ଥିତିରେ ଶହ ଶହ ପରିବାର ରୋଜଗାର ହରାଇ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ତେବେ ଏହି କରୋନା ମହାମାରୀ କେବେ ଦୂର ହେବ ଓ ତାରିଣୀ ପୀଠ ପୁଣି ଚଳଚଞ୍ଚଳ ହେବ, ଜୀବିକା ହରାଇ ବସିଥିବା ଜନସାଧାରଣଙ୍କ ମୁହଁରେ ପୁଣି ଥରେ ହସ ଫୁଟିବ, ତାକୁ ହିଁ କେବଳ ଭକ୍ତଙ୍କ ଅପେକ୍ଷା। ଘଟଗାଁରୁ ସତ୍ୟସୁନ୍ଦର ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।